ବିଶ୍ୱର ପ୍ରତ୍ୟେକ ପ୍ରାଣୀର କଲ୍ୟାଣ ଓ ବିଶ୍ୱ ଶାନ୍ତି ପାଇଁ ପାଳନ ହେଲା ଦେବ ଦୀପାବଳି। ଏହି ପବିତ୍ର ଦିବସରେ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ଜଳିଲା 10,000 ଦୀପ। ଏହି ଦେବ ଦୀପାବଳି 3 ଦିନ ପାଳନ ହେଉଥିବା ବେଳେ ପ୍ରତିପଦା ତିଥି ଅର୍ଥାତ୍ ଶେଷ ଦିନରେ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ରାମ ମନ୍ଦିର ପ୍ରାଙ୍ଗଣରେ 10,000 ଦୀପ ପ୍ରଜ୍ୱଳନ କରାଯାଇଥିଲା।
ବହୁତ ଖୁସିର ଦିନ, ଭକ୍ତିଭାବର ପ୍ଲାବିତ ହୋଇଯାଇଛି ରାମ ମନ୍ଦିର। ଭକ୍ତି ସାଗରରେ ସମସ୍ତେ ଭକ୍ତମାନେ ଏଠି ଦୀପ ଲଗାଉଛନ୍ତି, ଏକ ବହୁତ ଖୁସିର କଥା। ଏବଂ ଆମର ଓଡ଼ିଆ ଅସ୍ମିତା, ପରମ୍ପରା, ସଂସ୍କୃତିକୁ ମନେ ପକାଇକି ସମସ୍ତେ ଏ କାର୍ଯ୍ୟକୁ କରୁଛନ୍ତି ଏବଂ ଦୀପଟିଏ ଲଗାଉଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏହା ତ ସୁଖର କଥା।
ପ୍ରିୟ ଦେବତା ହେଲେ ଶ୍ରୀ ଜଗନ୍ନାଥ। ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଚଳନ୍ତି। ସେ ସବୁ କଥା ଆମ ଘରେ ଯେମିତି ଆମେ ଚଳଣିରେ ବାପା ମାଆଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉ, ଠିକ୍ ଆମ ଠାକୁର ଶ୍ରୀ ଜଗନ୍ନାଥ ମଧ୍ୟ ଏଇ ଯେଉଁ ଦେବ ଦୀପାବଳି ଦୀପ 3 ଦିନ ଧରିକି ଆମର ପାଳନ ହୁଏ, ପୌଷ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ପ୍ରଥମ ଦିନ। ଯେଉଁମାନେ ଏଠି ଉପସ୍ଥିତ ଆଜି ଅଛନ୍ତି ଶ୍ରୀରାମ ମନ୍ଦିରରେ, ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଶ୍ୱର ମଙ୍ଗଳ ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ଏ କାର୍ଯ୍ୟ।
ଏହି ଦେବ ଦୀପାବଳି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେବେ ଏହି ଦେବ ଦୀପାବଳି ଅବସରରେ ବିଶିଷ୍ଟ ବିଦ୍ୱାନ ସମାଜସେବୀ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ହାପି ଲିଭିଂ ଫାଉଣ୍ଡେସନ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ମନୋଜ ଲେଙ୍କା, କୋରେଇ ବିଧାୟକ ଆକାଶ ଦାସ ନାୟକ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବାବା ଦିବାକର ଦାସ ମହାରାଜା ଯୋଗଦେଇ ଦୀପଦାନ କରିଥିଲେ।
ଆମ ପିତାମାତାଙ୍କୁ ଆମେ ମନେ ପକେଇଛେ ବା ପିତୃପୁରୁଷଙ୍କୁ ଶ୍ରାଦ୍ଧ କାର୍ତ୍ତିକ ମାସର ଅମାବାସ୍ୟାରେ ଦେଇଛେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏ 3 ଦିନ ଧରି ନିଜେ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ତାଙ୍କର ପିତାମାତାଙ୍କୁ ପିଣ୍ଡଦାନ ଦେଉଛନ୍ତି। ଏହା ଗୋଟେ ସଂସାରକୁ ବଡ଼ ଶିକ୍ଷା। ଯେଉଁମାନେ ଗୟାରେ ପିଣ୍ଡଦାନ କରି ସେମାନେ ପିତାମାତାଙ୍କୁ ଭୁଲି ଯାଉଛନ୍ତି, ଆଉ ଶ୍ରାଦ୍ଧ ଦେଉନାହାନ୍ତି, ସେମାନଙ୍କ ପାଇଁ ବଡ଼ ଶିକ୍ଷା ଏଇଥିପାଇଁ ଯେ ତୁମେ କେବେ ବି ଗୟାରେ ଦିଅ, ଯେଉଁଠି ବି ପିଣ୍ଡଦାନ ଦିଅ, କିନ୍ତୁ ପିତାମାତାଙ୍କୁ ପୁଣି ଥରେ ମନ ପକାଅ।
ଇଏ 3 ଦିନ ହେଉଛି ଗୋଟେ ପବିତ୍ର ଦିନ। ଏ 3 ଦିନରେ ଦେବ ଦୀପାବଳି ଉତ୍ସବ ପାଳନ ହୁଏ। ଆମର କିମ୍ବଦନ୍ତୀରେ ଅଛି, ଏ ସମୟରେ ଦୀପଦାନ କଲେ ଭଗବାନଙ୍କୁ ପ୍ରାପ୍ତ ହୁଏ।
ଯୋଗଦେଇ ଆଜି ହଜାର ହଜାର ସଂଖ୍ୟାରେ ଏଠି ଦୀପ ଲଗାଯାଇଛି ଏବଂ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦେବ ଦୀପାବଳି ପାଳନ କରିବା ପାଇଁ। ବହୁତ ଆନନ୍ଦିତ ଲାଗିଲା ଏବଂ ଏ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଏ ଦୀପ ଦୀପାବଳି ପାଳନ କରାହେଉଛି ବା ସମସ୍ତେ ଆମେ ଏକାଠି ହେଇଛୁ, ଦୀପଦାନ କରୁଛୁ।
ଜୟ ଶ୍ରୀରାମ। ଭଗବାନଙ୍କୁ ମୋର ବହୁତ ବହୁତ ଯେ ମୁଁ ସାମାନ୍ୟ ମଣିଷ ଟିକେ ଆସିକି ମନୋଜଙ୍କ ପାଇଁ ଏଇଠି ଆସିକି ଦୀପଦାନ କରିପାରିଲି। ତ ସାନ ଭାଇ ଠାକୁରଙ୍କୁ ପ୍ରଥମେ ତ ପ୍ରଭୁଙ୍କୁ ମାନେ ପାଖରେ ଚିରଋଣୀ, ଶେଷରେ ମନୋଜଙ୍କ ପାଖରେ ବି, ସାନ ଭାଇ ପାଖରେ ବହୁତ ଚିରଋଣୀ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।